ମୁଁ କ'ଣ କହୁଥିଲି କି ସାର୍, ନଟଖଟର ଉଦ୍ୟମରୁ ଘରଟେ ମିଳିଗଲା ସାର୍। ମାଲିକ ବି ବହୁତ ଭଲ। ବୋର୍ଡ ଲାଗିଗଲା, ଏଗ୍ରିମେଣ୍ଟ ସରିଗଲା। ଏବେ ସାର୍ ଟିକେ କାର୍ଯ୍ୟକ୍ରମ ବିଷୟରେ ଟିକେ ଆମେମାନେ କଥାବାର୍ତ୍ତା ଆରମ୍ଭ କଲେ ଭଲ ହେବ ସାର୍।
ବାବୁଲା ବାବୁ, ମୁଁ ଭାବୁଛି ଆମ ଇନଷ୍ଟିଚ୍ୟୁଟର ବିଜ୍ଞାପନଟା ଫୁଲ୍ ମାର୍କେଟରେ ଛାଇ ଦେବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ ସାର୍। ଯେତେ ଦୈନିକ ସମ୍ବାଦପତ୍ର ଅଛି, ସବୁର ଫ୍ରଣ୍ଟ ପେଜରେ ଆମ ଇନଷ୍ଟିଚ୍ୟୁଟର ଏଡ୍ ରହିବ ସାର୍। ଆଉ ସାର୍, ଗୋଟେ ମାସ ପାଇଁ ତାକୁ ଆମେ ବୁକିଂ କରିଦେବାକୁ ପଡ଼ିବ, ନହେଲେ ଯେତେ ଇଞ୍ଜିନିୟରିଂ କଲେଜ ଗୁଡ଼ା ହେଲାଣି, ସମସ୍ତେ ଯେଉଁ ଏଡ୍ ଗୁଡ଼ା ଛାଡ଼ୁଛନ୍ତି, ଦିନ ଆସିବ ସାର୍, ସମ୍ବାଦପତ୍ରର ଫ୍ରଣ୍ଟ ପେଜରେ ଖାଲି ସେମାନଙ୍କର ଏଡ୍ ଥିବ। ସେଥିପାଇଁ ସାର୍ ଆମେ ସଜଗ ହେଇକି ଆମ ଏଡ୍ ମାସକ ଆଗରୁ ବୁକିଂ କରିଦେବା କଥା।
ତା ନୁହେଁ ତ ଆଉ କ'ଣ? ମୁଁ ଭାବୁଛି ଏତେ ରିସ୍କ ନେବା ଅପେକ୍ଷା
ଚୁପ୍! ବୁଝିଲେ ସାର୍, ଏ ଅକର୍ମଣ୍ୟ ଅପଦାର୍ଥକୁ ନିଶ୍ଚୟ ଆପଣ ଏ ପିଅନ ପୋଷ୍ଟରୁ ବାହାର କରନ୍ତୁ, ନହେଲେ ଚୁପ୍!
ଭେରି ରିସ୍କ। Sorry sir, sorry, sorry, sorry.
Babula ବାବୁ, ଟିକେ ସମ୍ଭାଳି ଯାଅ।
ଆଜ୍ଞା।
ଆମର ଏ ଭିକାରୀ ସଂସ୍ଥାକୁ ଖାଲି ଭିକାରୀ ମାନେ ଆସିବେ ନାହିଁ, ପାଗଳ ପାଗଳି ମାନେ ବି ଆସିବେ। ତେଣୁ ଆମକୁ ସମସ୍ତଙ୍କୁ ସମ୍ଭାଳିବାକୁ ପଡ଼ିବ।
Correct, correct boss, correct. ମାନେ ବସ୍, ମୁଁ କ'ଣ କହୁଥିଲି କି ଆମକୁ ଖାଲି ଏ ପ୍ରିଣ୍ଟ ମିଡ଼ିଆରେ ବିଜ୍ଞାପନ ଦେଲେ ଚାଲିବନି, ଆମକୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ବି ବିଜ୍ଞାପନ ଦେବାକୁ ପଡ଼ିବ।
ଆରେ ବାବା, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାନେ ଏଇ ଯେମିତି ଟେଲିଭିଜନ, ଟେଲିଫୋନ, FM, ଏଇ ମିଡ଼ିଆକୁ କହୁଛ ତ?
Yes boss.
ଆରେ ସେଥିପାଇଁ ତମେ ଜମା ବ୍ୟସ୍ତ ହଉନି, ସେ ସବୁକୁ ମୁଁ ମାଗଣା ମାଗଣାରେ କରେଇବି।
ସାର୍, ସତରେ କ'ଣ ସବୁ ମାଗଣା ମାଗଣାରେ ହେଇଯିବ?
ନାଇଁ ନାଇଁ ବାବୁଲା ବାବୁ, ତମେ ଠିକ ସେ ବୁଝିପାରିଲ। ଏଥିପାଇଁ 50 ଲକ୍ଷ ଟଙ୍କା ଦରକାର ପଡ଼ିବ, କିନ୍ତୁ ଆମେ ତ 50 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁ ନାହିଁ। ଆମକୁ ତେଣୁ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ, ବୁଦ୍ଧି।
ସାର୍, ଜମା ଡରିବାର ନାହିଁ। ଏଠି ପୁରା ଆମେ ତିନି ତିନିଟା ବୁଦ୍ଧିଆ ଲୋକ ଅଛୁ। କେତେ ବୁଦ୍ଧି ଖର୍ଚ୍ଚ ହଉଛି ଯେ ହଉ, ଆମ ଏଠି ପୁରା ବୁଦ୍ଧିର ଫ୍ୟାକ୍ଟ୍ରି ଅଛି।
ହେଲେ ବସ୍, ଭେରି ରିସ୍କ।
ଖଟନଟ, ସେଇଠି ଷ୍ଟପ୍, ନୋ ଲାଇନ୍ ବାଉଳା।
ଆରେ ବାବୁଲା, 50 ଲକ୍ଷ ଟଙ୍କା ଜାଗାରେ ମୁଣ୍ଡରୁ କେମିତି ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ ସେ କଥା ଶୁଣ।
ଆଜ୍ଞା।
ପ୍ରଥମେ ଆମେ ଗୋଟେ ବିଜ୍ଞାପନ ମ୍ୟାନେଜର ରଖିବା, ଯିଏକି ହିନ୍ଦୀ, ଇଂଲିଶ, ତେଲୁଗୁ ସବୁ ଭାଷା ଜାଣିଥିବା ନିହାତି ଦରକାର।
ଆଜ୍ଞା। ଯେ ସାର୍, ଇଏ ଇଂଲିଶ, ହିନ୍ଦୀ ସବୁ ଭାଷା ଜାଣିଥିବା ଲୋକ ଆମକୁ କାହିଁକି ଦରକାର? ଆମେ ତ ଓଡ଼ିଆ, ଓଡ଼ିଆ ଭାଷାରେ ତ ବିଜ୍ଞାପନ ଦେଲେ ହେଇଯାଉଛି।
ଆରେ ବାବୁଲା, ଏ ମୁଣ୍ଡରୁ ବୁଦ୍ଧି କାଢ, ବୁଦ୍ଧି କାଢ, ବୁଦ୍ଧି କାଢ।